ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ମହାରଣାଙ୍କ ପରି ରୂପକାର ସେବାୟତଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ରଥର ସମସ୍ତ ଖୋଦେଇ କାର୍ଯ୍ୟ ସହିତ ସାରଥୀ, ଘୋଡ଼ା, ସିଂହାସନ ଏବଂ ପାର୍ଶ୍ୱ ଦେବତା ନିର୍ମାଣରେ ଏ ସେବାୟତମାନେ ନିଜର କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ରଥକୁ ଆକର୍ଷଣୀୟ କରିବା ସହିତ ରଥର ସୌନ୍ଦର୍ଯ୍ୟ ଆଣିବା ପାଇଁ ରୂପକାରମାନେ ଏବେ ବେଶ୍ ତତ୍ପର ହୋଇପଡ଼ିଛନ୍ତି।
ରଥ ନିର୍ମାଣ ସମୟରେ ତିନି ରଥର ସମସ୍ତ ଖୋଦେଇ ଓ ରୂପ ନିର୍ମାଣର ଦାୟିତ୍ୱ ନେଇଥାନ୍ତି ରୂପକାର ସେବାୟତ। ବିଶ୍ୱକର୍ମା ମହାରଣାମାନେ ରଥ ନିର୍ମାଣର ସମସ୍ତ କାର୍ଯ୍ୟ କରୁଥିବା ବେଳେ ରଥରେ ସୌନ୍ଦର୍ଯ୍ୟବୋଧ ଆଣିବା ପାଇଁ ରୂପକାରମାନେ ନିଷ୍ଠାର ସହ କାମ କରିଥାନ୍ତି। ରଥ ନିର୍ମାଣର କଳାତ୍ମକ ଦିଗକୁ ଦୃଷ୍ଟିରେ ରଖି ରୂପକାରମାନେ ରଥର ପାର୍ଶ୍ୱ, କୋଣ, ଗୁଜ, ନାଟଗୋଡ଼ ଓ ସିଂହାସନଗୁଡ଼ିକରେ ଖୋଦେଇ କାମ କରିଥାନ୍ତି। ଏଥିସହ ରଥକୁ ଆକର୍ଷଣୀୟ କରିବା ପାଇଁ ଶିଳ୍ପୀର ଭୂମିକା ନେଇଥାନ୍ତି ଏହି ସେବାୟତମାନେ। ଖାଲି ସେତିକି ନୁହେଁ, ରଥର ସାରଥୀ, ଘୋଡ଼ା, ଧ୍ୱଜ ଓ ପାର୍ଶ୍ୱ ଦେବତା ନିର୍ମାଣ ମଧ୍ୟ କରିଥାନ୍ତି ଏହି ରୂପକାରମାନେ। ତେବେ ରଥର ଏହି ଅଂଶଗୁଡ଼ିକ କେବଳ ନବକଳେବର ଅବସରରେ ନୂଆ ଭାବେ ନିର୍ମାଣ କରାଯାଇଥାଏ। ବିଶ୍ୱକର୍ମା ମହାରଣାମାନେ କାଠ କାଟି ରୂପକାରଙ୍କୁ ଦେବା ପରେ ରୂପକାରମାନେ କେବଳ ଖୋଦେଇ କରିଥାନ୍ତି। ଶ୍ରୀମନ୍ଦିର ସ୍ୱର୍ଣ୍ଣଲିପିର ଧାରା 88 ଅନୁଯାୟୀ ଏହି ଶିଳ୍ପୀମାନେ ରଥର ସମସ୍ତ ରୂପକାର୍ଯ୍ୟ ସହ ଶ୍ରୀମନ୍ଦିରର ସମସ୍ତ ଖୋଦେଇ ଓ ରୂପକାମ ମଧ୍ୟ କରିଥାନ୍ତି। ପ୍ରତ୍ୟେକ ବର୍ଷ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରୂପକାମର ଶୁଭାରମ୍ଭ କରାଯାଇ ରଥ ନିର୍ମାଣ ଶେଷ ପର୍ଯ୍ୟନ୍ତ ଜାରି ରହିଥାଏ। ପାରମ୍ପରିକ ଭାବେ ପ୍ରାୟ 20 ଜଣ ରୂପକାର ସେବାୟତ ଏହି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ରଥକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ସହ ଅଧିକ ଆକର୍ଷଣୀୟ କରିବାରେ ରୂପକାରଙ୍କର ରହିଛି ଅନେକ ଗୁରୁଦାୟିତ୍ୱ। ତେବେ ସ୍ୱଳ୍ପ ପାରିଶ୍ରମିକ ପାଉଥିଲେ ମଧ୍ୟ ମହାପ୍ରଭୁଙ୍କ ରଥ କାମରେ ନିଷ୍ଠାର ସହ ଲାଗିଥାନ୍ତି ରୂପକାରମାନେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।
ଓଲିଉଡ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ତିଆରି ହୋଇଛି computer 3D animated film Shivalika. ପ୍ରଯୋଜକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏହି 3D animated ଫିଲ୍ମର ପ୍ରଥମ ଟ୍ରେଲର ରିଲିଜ୍ ହୋଇଛି। ଓଡ଼ିଆ ସହିତ ଫିଲ୍ମ ଶିବାଲିକା 5ଟି ଭିନ୍ନ ଭିନ୍ନ ଭାଷାରେ ରିଲିଜ୍ ହେବାର ଲକ୍ଷ୍ୟ ରହିଛି।
ଓଲିଉଡ ଇଣ୍ଡଷ୍ଟ୍ରିକୁ ଢେର ହିଟ୍ ଫିଲ୍ମ ଭେଟି ଦେଇଥିବା ପ୍ରଯୋଜକ ସୌମ୍ୟ ରଞ୍ଜନ ପଟ୍ଟନାୟକ ଏଥର କରିଛନ୍ତି କିଛି ନିଆରା।
आ गया, मैं तेरा ही इंतजार कर रहा था।
हिम्मत है तो बाजुओं के दम पे लड़, फिर देखेंगे किसमें कितना है दम।
दिल्ली सा बच्चा, इतने बड़े बड़े बातें, रुक तुझे अभी पत्थर
ପ୍ରଥମ ଥର ପାଇଁ ଇଣ୍ଡଷ୍ଟ୍ରିରେ ତିଆରି ହୋଇଛି 3D animated film Shivalika.
Chit fund ଦୁର୍ନୀତିରେ ରାଜନେତାଙ୍କ ସମ୍ପୃକ୍ତି ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ଏପରିକି ବିଜେଡି ନେତା ତଥା ଦଳର ମୁଖ୍ୟ ସଚେତକଙ୍କ ସମ୍ପୃକ୍ତି ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ଗଣମାଧ୍ୟମ। ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀଙ୍କ ସହିତ ଏନେଇ ରହିଛି କନକ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍, ଆଜି ରାତି 8ଟା 30 ମିନିଟ୍ରେ।